ନମସ୍କାର ଶ୍ରୋତାବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରେଡ଼ିଓ ସ୍ୱରସଙ୍ଗମ 90.8 FM କେ। ଶ୍ରୋତାବନ୍ଧୁ, ଆଜ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆମେ ଅତିଥି ହିସାବରେ ପାଇଛୁ ଆମର ଅଞ୍ଚଳର ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ। ସେ ଶ୍ରୀ ଜଗନ୍ନାଥ ନୋଡାଲ ହାଇସ୍କୁଲ ଟିକରାପଡ଼ାରେ କାର୍ଯ୍ୟରତ ଥିଲେ ଆଉ ବର୍ତ୍ତମାନ ରିଟାୟାର୍ଡ ହେଇଯାଇଛନ୍। ଆଉ ସେ ଆଜ୍ଞା ହଉଛନ୍ ତୁଳସୀରାମ ମେହେର ଆଜ୍ଞା। ତାଙ୍କୁ ଆମେ ଆମର ରେଡ଼ିଓ ସ୍ୱରସଙ୍ଗମ 90.8 FM କେ ସ୍ୱାଗତ ଜଣାଉଛୁ। ନମସ୍କାର ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଆଜିର ଆମର ଯେନ୍ ଚର୍ଚ୍ଚାର ବିଷୟ ଅଛେ, ସେଟା ହେଲା ବିଜ୍ଞାନ ଭିତ୍ତିକ। ଆଉ ଚର୍ଚ୍ଚା କରବାର ଯେନ୍ ବିଷୟବସ୍ତୁଟା, ସେ ବିଷୟବସ୍ତୁଟା ହଉଛି ଯେ ବିଜ୍ଞାନର ଅପକାରିତା ଓ ଉପକାରିତା, ସେ ଉପରେ ଆମେ ଆଜି ଆଲୋଚନା କର୍ମା। ତ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କର୍ମି, ସେ ତାଙ୍କର ଆଲେଖ୍ୟଟାକେ ଉପସ୍ଥାପନା କରିବେ।
ବହୁତ ଧନ୍ୟବାଦ। ଅନେକ ସମୟରେ ଯେମିତି ଆମର ଉପସ୍ଥାପକ ବନ୍ଧୁ କହୁଥିଲେ ଯେ ବିଜ୍ଞାନର ଉପକାରିତା ଆଉ ଅପକାରିତା ବିଷୟରେ ଚର୍ଚ୍ଚା ହବ। ଅନେକ ସମୟରେ ବିଦ୍ୟାଳୟ ସ୍ତରରେ ମଧ୍ୟ ଆମେ ଅନେକ ଥର ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ପିଲାମାନଙ୍କ ଭିତରେ କଲାବେଳେ ସେ ଭିତରେ ଗୋଟେ ଟପିକ୍ ବିଜ୍ଞାନର ଉପକାରିତା ଆଉ ଅପକାରିତା ମଧ୍ୟ ରହୁଥିଲା। ଆଉ ପିଲାମାନେ ମଧ୍ୟ ବିଜ୍ଞାନର ସପକ୍ଷରେ ଆଉ ବିପକ୍ଷରେ ନିଜର କିଛି କିଛି ମତାମତ ଦଉଥିଲେ। ତ ଚାଲନ୍ତୁ ଆଜି ଆଲୋଚନା ଆରମ୍ଭ କରିବା। ବିଜ୍ଞାନ ଦ୍ୱାରା ଆମେ କ'ଣ ପାଇଛୁ, ଏଇ ପ୍ରଶ୍ନର ଉତ୍ତରରେ ମୁଁ କହିବି, ଆମର ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ ସବୁ କିଛି ବିଜ୍ଞାନ ଦ୍ୱାରା ହିଁ ହେଇଛି। ଆମର ଚାଲିଚଳନ, ଜୀବନଯାପନ ପ୍ରଣାଳୀ ସବୁ ବିଜ୍ଞାନ ଦ୍ୱାରା ପ୍ରଭାବିତ ହେଇଛି। ବିଜ୍ଞାନ ଦ୍ୱାରା ଆଜିର ମଣିଷ ଉତ୍କର୍ଷର ଚରମ ସୋପାନରେ ପହଞ୍ଚି ପାରିଛି। ଆମେ କିଛି ଅଳ୍ପ ଉଦାହରଣ ନେବା। ଯଦି କୃଷି କ୍ଷେତ୍ର କଥା ଦେଖାଯାଏ, କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟ ଉତ୍ପାଦନରେ ଆଶାତୀତ ଭାବରେ ଅଭିବୃଦ୍ଧି ଘଟିଛି। ଯେଉଁ ଭାରତରେ ଗତ ଶତାବ୍ଦୀର 50-60 ଦଶକରେ ଖାଦ୍ୟଶସ୍ୟ ନିଅଣ୍ଟ ପଡ଼ୁଥିଲା, ସେଠାରେ ଆଧୁନିକ ପ୍ରଣାଳୀରେ ଚାଷ, ଅନେକ ସ୍ଥାନରେ ଜଳସେଚନର ସୁବିଧା, ଉନ୍ନତ ରାସାୟନିକ ସାର ଓ କୀଟନାଶକର ବ୍ୟବହାର ଯୋଗୁଁ ଖାଦ୍ୟଶସ୍ୟ, ବିଶେଷ କରି ଧାନ ଓ ଗହମ ଇତ୍ୟାଦିରେ ଆମେ ସ୍ୱାବଲମ୍ବୀ ହେବା ସହିତ ବାହାରକୁ ରପ୍ତାନୀ ମଧ୍ୟ କରିପାରିଛୁ। ଶସ୍ୟ ଅମଳ କ୍ଷେତ୍ରରେ ଯେଉଁଠି ଚାଷୀକୁ ମାସ ମାସ ସମୟ ଲାଗୁଥିଲା, ଅତ୍ୟାଧୁନିକ ଅମଳକାରୀ ଯନ୍ତ୍ର, ହାରଭେଷ୍ଟର ଇତ୍ୟାଦିର ଉଦ୍ଭାବନ ଫଳରେ ମାତ୍ର କେତେ ଘଣ୍ଟା ମଧ୍ୟରେ ତାହା ଅମଳ କରାଯାଇପାରୁଛି। ଉତ୍ପାଦିତ ଖାଦ୍ୟଶସ୍ୟ ଅନେକ ସ୍ଥାନରେ ବ୍ୟବହାର ହେଲା ପରେ ପଚି ସଢ଼ି ଯାଉଥିଲା, ନଷ୍ଟ ହେଇଯାଉଥିଲା। କିନ୍ତୁ ବିଜ୍ଞାନ ଯୁଗରେ ଉତ୍ପାଦିତ ଖାଦ୍ୟଶସ୍ୟର ସଂରକ୍ଷଣ ଆଉ ପ୍ରକ୍ରିୟାକରଣ କରାଯାଇପାରୁଛି, ତେଣୁ ନଷ୍ଟ ହେବାରୁ ରକ୍ଷା କରାଯାଇପାରୁଛି। ଯଦି ଆମେ ଚିକିତ୍ସା କ୍ଷେତ୍ର କଥା ଦେଖିବା, ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଯନ୍ତ୍ରପାତି ମାନଙ୍କର ସାହାଯ୍ୟରେ ଆଗତୁରା ରୋଗର ନିଦାନ କରାଯାଇପାରୁଛି। ଜୀବନ ରକ୍ଷକ ଔଷଧ, ଆଧୁନିକ ପ୍ରଣାଳୀର ଅସ୍ତ୍ରୋପଚାର ତଥା ଏସବୁ ଦ୍ୱାରା ଆସନ୍ନ ମୃତ୍ୟୁ ମୁଖରୁ ରୋଗୀକୁ ରକ୍ଷା କରାଯାଇପାରୁଛି। ଏବେ ତ ହୃତ୍ପିଣ୍ଡ, କିଡନୀ, ଲିଭର ଇତ୍ୟାଦିର ପ୍ରତିରୋପଣ ଦ୍ୱାରା ରୋଗୀକୁ ନୂତନ ଜୀବନ ଦିଆଯାଇପାରୁଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ଗମନାଗମନ କ୍ଷେତ୍ର ଦେଖିବା, ଅତ୍ୟାଧୁନିକ ଯାନବାହନ ଯେମିତିକି ବୁଲେଟ ଟ୍ରେନ୍, ଉଡ଼ାଜାହାଜ ଇତ୍ୟାଦି ଦ୍ୱାରା ଦୂରବର୍ତ୍ତୀ ସ୍ଥାନକୁ କମ୍ ସମୟ ମଧ୍ୟରେ ପହଞ୍ଚି ହେଉଛି।